ବିଜେପିରେ ସାମିଲ ହେବେ ବିଜେଡି ନେତା ସମୀର ରଞ୍ଜନ ଦାସ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି। ନିମାପଡ଼ାର ତିନି ତିନି ଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ଟିକେଟ ଚଳିତ ବର୍ଷ ବିଜେଡି କାଟି ଦେଇଛି, ଯାହାପରେ ଅସନ୍ତୋଷର ନିଆଁରେ କୁହୁଳୁଥିବା ସମୀର ନିଜକୁ ଥଣ୍ଡା କରିବାକୁ ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ଅଣ୍ଟା ଭିଡ଼ିଲେଣି। ଦୀର୍ଘ ବର୍ଷ ଧରି ଦଳରେ ରହିବା ପରେ ବି ଚଳିତ ଥର ସମୀରଙ୍କ ଟିକେଟ କଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ନେଇ ସମୀର ଅସନ୍ତୋଷ ଝାଡ଼ିବା ସହ ନିଜ ସମର୍ଥକଙ୍କୁ ନେଇ ବୈଠକ ଉପରେ ବୈଠକ କରୁଛନ୍ତି ଏବଂ ଟିକେଟର ପୁନର୍ବିଚାର କରାଯାଉ ବୋଲି ବିଜେଡି ଉପରେ ଚାପ ପକାଉଛନ୍ତି। କିନ୍ତୁ ନିଦାବିଷ୍ଣୁ ସାଜିଥିବା ବିଜେଡି କାନରେ ଏକଥା ପଡୁନାହିଁ, ଯାହାପରେ ଏବେ ସେ ବିଜେଡି ଛାଡ଼ିବା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। ତେବେ ପୂର୍ବରୁ ଯଦି ସମୀରଙ୍କୁ ଟିକେଟ ନ ମିଳେ, ତେବେ ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ସମୀର ପଦ୍ମ ଶିବିରରେ ପାଦ ଥାପି ପାରନ୍ତି ବୋଲି ଆଲୋଚନା ଚାଲିଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ମନ୍ତବ୍ୟ ଏବେ ରାଜନୀତିର ମହଲକୁ ସରଗରମ କରିଛି। ଏହା ସହ ସମୀରଙ୍କ ସହ ଜନତା ଅଛନ୍ତି ବୋଲି ସେ ମତବ୍ୟକ୍ତ ମଧ୍ୟ କରିଛନ୍ତି, ଯାହାପରେ ସମୀରଙ୍କ ପଦ୍ମ ଶିବିରରେ ଏଣ୍ଟ୍ରି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତେବେ ଦେଖାଯାଉ, ଟିକେଟ ନ ମିଳିବା ରାଗରେ ଜର୍ଜରିତ ଥିବା ସମୀରଙ୍କ ଆଗାମୀ ପଦକ୍ଷେପ କ'ଣ ହେଉଛି ଏବଂ ସେ କେଉଁ ଭୂମିକାରେ ନିର୍ବାଚନରେ ଅବତୀର୍ଣ୍ଣ କରୁଛନ୍ତି। Bureau report, Rio news.